ବଲାଙ୍ଗୀର ତୁଷୁରା ଏୟାର ଷ୍ଟ୍ରିପ୍ ପାଇଁ 65 କୋଟି ମଞ୍ଜୁର ହୋଇଛି। ଏୟାର ଷ୍ଟ୍ରିପ୍ର ଆଧୁନିକୀକରଣ ଯୋଜନାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଧୁନିକୀକରଣ ପାଇଁ ଏହି 65 କୋଟି ଟଙ୍କା ଖର୍ଚ୍ଚ ହେବ। ଅଗଷ୍ଟ 5 ଏବଂ 6 ତାରିଖରେ 2 ଦିନିଆ ବଲାଙ୍ଗୀର ଗସ୍ତ କରିଥିଲେ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଏହି ସମୟରେ ତୁଷୁରାଠାରେ ଏୟାର ଷ୍ଟ୍ରିପ୍ ଆଧୁନିକୀକରଣ ପାଇଁ ଲୋକେ ଦାବି ଜଣାଇଥିଲେ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ବର୍ତ୍ତମାନ ଖୁସି ଖବର ଆସୁଛି ମଧ୍ୟ ତୁଷୁରା ପାଇଁ 65 କୋଟି ଟଙ୍କା ମଞ୍ଜୁର ହୋଇଛି ଆଧୁନିକୀକରଣ ପାଇଁ ତୁଷୁରା ଏୟାର ଷ୍ଟ୍ରିପ୍ର।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯେତେବେଳେ 5ଟି ଅଧ୍ୟକ୍ଷ ତଥା ଯୋଉ ନବୀନ ଓଡ଼ିଶାର ଅଧ୍ୟକ୍ଷ ଆସିଥିଲେ ଅଗଷ୍ଟ 5 ତାରିଖ ଏବଂ 6 ତାରିଖରେ ଯେତେବେଳେ 2 ଦିନିଆ ଗସ୍ତ କରିଥିଲେ, ସେଇ ସମୟରେ ତୁଷୁରାବାସୀ ବଲାଙ୍ଗୀରବାସୀଙ୍କର ଦାବି ରହିଥିଲା ଯୋଉ ବଲାଙ୍ଗୀରର ତୁଷୁରାରେ ରହିଥିବା ଏୟାରଷ୍ଟ୍ରିପ ର ଉନ୍ନତିକରଣ ପାଇଁ। ଏବଂ ଆଜି ଯଦି ଦେଖିବା ସେ ନେଇ ଗୋଟେ ପ୍ରକାର ଟଙ୍କା ଅନୁମୋଦନ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ 65 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହା ପରେ ଯଦି ଦେଖିବା ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ପ୍ରକାର ଖୁସିର ମାହୋଲ। ଯେତେବେଳେ 5ଟି ଅଧ୍ୟକ୍ଷ ଆସିଥିଲେ ସେଇ ସମୟରେ ଲୋକଙ୍କର ଯୋଉ ଦାବି ରହିଥିଲା ସେ ଦାବି ପୂରଣ ହେଇଛି। ସେଇଥିପାଇଁ ନିଶ୍ଚିତ ଭାବରେ ବଲାଙ୍ଗୀର ବାସୀଙ୍କ ପକ୍ଷରୁ ବଲାଙ୍ଗୀରର ସାଧାରଣ ଜନତା ଆଜି ଗୋଟେ ପ୍ରକାର ଖୁସି ବ୍ୟକ୍ତ କରିଛନ୍ତି। କାରଣ ନିହାତି ଭାବରେ ବଲାଙ୍ଗୀର ବିକାଶ ପଥରେ ଆଉ ଗୋଟିଏ ପାଦ ଆଗକୁ ଯାଇଛି, ବଲାଙ୍ଗୀରବାସୀ ସୁବିଧା ପାଇବେ। ସେଇଥିପାଇଁ ଆଜି ଗୋଟିଏ ପ୍ରକାର ଯଦି ଦେଖିବା ବଲାଙ୍ଗୀର ଜିଲ୍ଲାରେ ଖୁସିର ମାହୋଲ। ଏବଂ ଯେତେବେଳେ 5ଟି ସଚିବ ଆସିଥିଲେ ତୁଷୁରାରେ ଓହ୍ଲାଇଥିଲେ, ତୁଷୁରା ସମଲେଶ୍ୱରୀ ମନ୍ଦିରକୁ ଯାଇଥିଲେ, ତା ପୂର୍ବରୁ ତୁଷୁରାର ଏୟାରଷ୍ଟ୍ରିପକୁ ମଧ୍ୟ ଯାଇଥିଲେ ଏବଂ ସେଇ ଜାଗାରେ ଲୋକଙ୍କର ଦାବି ରହିଥିଲା ଏୟାରଷ୍ଟ୍ରିପର ଉନ୍ନତିକରଣ ହେଲେ ବଲାଙ୍ଗୀର ଜିଲ୍ଲାର ଉନ୍ନତି ହେବ, ବିକାଶ ହେବ। ସେ ନେଇ ଗୋଟିଏ ପ୍ରକାର ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ 65 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଏହାପରେ ସାରା ବଲାଙ୍ଗୀର ଜିଲ୍ଲାରେ ଖୁସିର ମାହୋଲ ଖେଳି ଯାଇଛି। ରାଧେଶ୍ୟାମ।
ଓକେ, ଅନ୍ତତଃ ଅତି କମ ସମୟ କହିପାରିବା, କାରଣ ଗସ୍ତ ପରେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ 5ଟି ଅଧ୍ୟକ୍ଷ ଯେ ଖୁବ୍ ଶୀଘ୍ର ଆପଣଙ୍କୁ ଶୁଭ ଖବର ମିଳିବ ଏବଂ ସେଇ ଯୋଜନାରେ ବର୍ତ୍ତମାନ ଇଏ 2023 ଶେଷ ମଧ୍ୟ ହୋଇନି ଚିତ୍ତରଞ୍ଜନ, କିନ୍ତୁ ତା ପୂର୍ବରୁ ଆସିଛି ଯେ ବଲାଙ୍ଗୀରରେ ବିମାନ ସେବା ମିଳିବ ଆଗକୁ।
ହଁ, ନିଶ୍ଚିତ ଭାବରେ ବଲାଙ୍ଗୀରବାସୀ ବିମାନ ସେବା ପାଇବେ। ଏବଂ ଯେତେବେଳେ 5ଟି ଅଧ୍ୟକ୍ଷ ଆସିଥିଲେ ସେଇ ସମୟରେ ଲୋକଙ୍କର ଅନେକ ଦାବି ରଖିଥିଲେ ଏବଂ ଯେତେବେଳେ ଲୋକଙ୍କ ସହିତ ମିଶୁଥିଲେ ସେଇ ଜାଗାରେ ପ୍ରତିଶ୍ରୁତି ଦେଉଥିଲେ ଯେ ଲୋକଙ୍କର ଯୋଉ ଦାବି ରହିଛି ଅତି ଶୀଘ୍ର ତାହା ପୂରଣ ହେବ ଏବଂ ଖୁସି ଖବର ପାଇବେ, ଏନେଇ ପ୍ରତିଶ୍ରୁତି ଦେଇଥିଲେ। ନିଶ୍ଚିତ ଭାବରେ ଆମେ କହିବା ଯେତେବେଳେ ରାଜ୍ୟ ସରକାର ଯୋଉ ତୁଷୁରାର ଏୟାରଷ୍ଟ୍ରିପ ଉନ୍ନତି ଆଧୁନିକକରଣ ପାଇଁ ଆଜି ମଞ୍ଜୁର ମିଳି କରିଛନ୍ତି ଏବଂ 65 କୋଟି ଟଙ୍କାର ମଞ୍ଜୁର ହୋଇଛି, ନିଶ୍ଚିତ ଭାବରେ ଖୁସିର ମାହୋଲ। ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ 5ଟି ଅଧ୍ୟକ୍ଷ ଆଜି ପୂରଣ ହୋଇଛି ବୋଲି ଗୋଟେ ପ୍ରକାର ଆମେ କହିପାରିବା। କାରଣ ଯୋଉଭଳି ଭାବରେ ଲୋକଙ୍କ ସହିତ ମିଶୁଥିଲେ 5ଟି ଅଧ୍ୟକ୍ଷ, ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିଲେ ଏବଂ ଆଜି ଯେତେବେଳେ ପ୍ରତିଶ୍ରୁତି ପୂରଣ ହେବାକୁ ଯାଉଛି ଏବଂ ଏଇଥିପାଇଁ ଗୋଟେ ପ୍ରକାର ଖୁସିର ମାହୋଲ।
65 କୋଟି ଟଙ୍କାର ଏୟାର ଷ୍ଟ୍ରିପ୍ର ଆଧୁନିକୀକରଣ ହେବ ଯେଉଁ ଯୋଜନାକୁ ଅନୁମୋଦନ ମିଳିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଅଧିକ ସୂଚନା ପାଇଁ ରହିଥିଲେ।